ଏକତ୍ରିତ ହେଲେ ଠିକାଦାର, ଆଉ ଡାକିବେ ନାହିଁ ଲେସ୍ ଟେଣ୍ଡର, ସିଡ୍ୟୁଲ ରେଟ୍ରେ ଡାକିବାକୁ ନେଲେ ବଜ୍ର ଶପଥ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକରେ। କୁଜଙ୍ଗ ବ୍ଲକ ଠିକାଦାର ମହାସଂଘର ସାଧାରଣ ବୈଠକ ଆଜି ସ୍ଥାନୀୟ ମୁକ୍ତେଶ୍ୱର ମଣ୍ଡପରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବୈଠକରେ ସର୍ବସମ୍ମତିକ୍ରମେ ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଅନେକ ସମୟରେ ଠିକାଦାରମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରି ଧାର୍ଯ୍ୟ ସିଡ୍ୟୁଲ ରେଟ୍ ଠାରୁ 14.99 ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ କରି ଟେଣ୍ଡର ଡାକୁଥିବା ବେଳେ ଅନେକ ସମୟରେ ଲସ୍ ସହୁଛନ୍ତି। ଭବିଷ୍ୟତରେ ଆଉ ଏଭଳି ନକରି ସିଡ୍ୟୁଲ ରେଟ୍ରେ ଟେଣ୍ଡର ଡାକିବାକୁ ଆଜି ଏଠାରେ ସମସ୍ତ ଠିକାଦାର ଏକତ୍ରିତ ହୋଇ ଶପଥ ନେଇଥିବା ଦେଖିବାକୁ ମିଳିଛି।
ବିକ୍ରମ କେଶରୀ ରାଉତରାୟ, ସଭାପତି, କୁଜଙ୍ଗ ବ୍ଲକ କଣ୍ଟ୍ରାକ୍ଟର ଆସୋସିଏସନ୍। ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଗରୁ କରିଥିଲା, ଆପଣ ମ୍ୟାକ୍ସିମମ୍ 14.99 କି ଯାଇପାରିବେ। 14.99 ଆମେ ଲେସ୍ ଯାଉଥିଲୁ। ତା ଦେହରେ ଆମେ 22% ଆମକୁ ଡିପୋଜିଟ୍ କରିବାକୁ ପଡ଼ୁଥିଲା ଯେ ଗୋଟେ କୋଟିଏ ଟଙ୍କାର କାମ କଲେ ଆମକୁ 22 ଲକ୍ଷ ଡିପୋଜିଟ୍ କରିବାକୁ ପଡ଼ୁଥିଲା। ତ ତାପରେ ଆମେ କାମ କରିବୁ, ତାପରେ ପୁଣି ସେ ଡିପୋଜିଟ୍ଟା ଆମେ ଆଣିବାକୁ ଗଲାବେଳେ ପୁଣି ବି ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ତ ସେଥିପାଇଁ ଆମେ ପ୍ରଥମେ ଆଜି ନିର୍ଣ୍ଣୟ ନେଲୁ, ଆମେ ଆଉ 14.99 ଯିବୁନୁ। ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ସିଡ୍ୟୁଲ୍ ରେଟ୍ ଯେଉଁ ରେଟ୍ରେ କରିବ, ସେଇ ରେଟ୍ରେ ଆମେ ସମସ୍ତେ କଣ୍ଟ୍ରାକ୍ଟର ସେଇ ରେଟ୍ରେ ଟେଣ୍ଡର ପକାଇ ସେଇ ରେଟ୍ରେ ଆମେ ଲଟେରୀକି ଯିବୁ। ହେଲା, ଆମେ ସେ ବି ସେଇ ପଇସାଟା, ଯେଉଁ ପଇସାଟା ଆମେ ଡିପୋଜିଟ୍ କରିଥିଲୁ, ସେଇ ପଇସାଟା ଆମ କାମ କରିବାକୁ ସୁବିଧା ହେବ। ବହୁତ ନିମ୍ନ ସ୍ତରର କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ବି ଉପରକୁ ଯିବାକୁ ଆମେ ଚାହୁଁଛୁ। ସବୁବେଳେ ବଡ଼ କଣ୍ଟ୍ରାକ୍ଟର ବଡ଼ ହେଇ ରହିବନି, ଛୋଟ ବି ଦିନେ ବଡ଼ ହେବ। ଗୋଟେ ଛୋଟ କଣ୍ଟ୍ରାକ୍ଟର ଆଜି ତାର ସୁନା ଗହଣା, ତା ସ୍ତ୍ରୀର ବନ୍ଧା ପକାଉଛି, ଯାହା ଜମି ବିକୁଛି। ତ ସେ ଜିନିଷ ଆଉ ହେବାକୁ ଆମେ ଦେବୁନୁ। ଜିଲ୍ଲା ବାହାରୁ କଣ୍ଟ୍ରାକ୍ଟରଙ୍କୁ ଆମେ ଅବଗତ କରେଇଛୁ। ଗୋଟେ ଦୁଇଟା ଟେଣ୍ଡର ନିହାତି ଯଦି ଭୁଲ ହୁଏ, ତାକୁ ଆମେ ଗ୍ରହଣ କରିବୁ। ତ ତାପରେ ଆମେ ଆଉ ଗ୍ରହଣ କରିବୁନୁ। ତାପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ। ଆମେ ସେମାନଙ୍କୁ କାମ କରିବାରେ ନିହାତି ଅସୁବିଧା ହେବ। ସେମାନେ 14.99 ଗଲେ ସେମାନେ ନିଜ ନିଜ ଜୀବିକା ମାରିବା ସାଙ୍ଗରେ ଅନ୍ୟମାନଙ୍କର ଜୀବିକା ବି ମାରୁଛନ୍ତି। ତ ଆମେ ସେମାନଙ୍କୁ ବୁଝେଇବୁ, ବୁଝେଇକିରି ଆମର ମୁଖ୍ୟ ସ୍ରୋତରେ ଆମେ ସାମିଲ କରେଇବୁ। ପ୍ରଶାସନ ସହିତ ଆମେ ପାଖାପାଖି 24 ବର୍ଷ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଗଲା ପରେ ବି, ନୂଆ ପ୍ରଶାସନ ଆସିଲା ପରେ ବି କିଛି ସୁଫଳ ମିଳୁନି। ଯାହା ଅଛି ସେୟା। କଣ୍ଟ୍ରାକ୍ଟର ମାନେ ବାହାରୁ ଆସିକିରି କାମ କରୁଛନ୍ତି, ସେମାନେ ଏକ୍ସେସ୍ ରେଟ୍ ନେଇ କରୁଛନ୍ତି। କିନ୍ତୁ ଓଡ଼ିଶା କଣ୍ଟ୍ରାକ୍ଟର ଆଜି ମରୁଛି ସେ 14.99 ଲେସ୍ ପକେଇ, କିନ୍ତୁ ସେମାନେ ସିଡ୍ୟୁଲ୍ ରେଟ୍ରେ ଏକ୍ସେସ୍ ରେଟ୍ରେ କାମ ନେଇକରି କରୁଛନ୍ତି। ତ ସେମାନେ କାହିଁ କରିବେ? ଆମ ଟିକେ କ'ଣ ସେ ଦକ୍ଷତା ନାହିଁ? ଆମ ଟିକେ ଅଛି। ଆମେ ପ୍ରଶାସନକୁ ବହୁତ ଜଣାଇଲା ପରେ ପ୍ରଶାସନ କିଛି ନିଷ୍ପତ୍ତି ନେଲାନି। ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ, ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ଇଏ କରିବ, ସେଇ ରେଟ୍ରେ ଆମେ ଟେଣ୍ଡର ପକେଇ ଲଟେରୀ ଯାଇକରି ଯିଏ ପାଇବ ଖଣ୍ଡେ କାମ, ଦୁଇ ପଇସା ତାର ଲାଭ କରିବ।
Amit Kumar sir, Vice President, Kujang Block Contractor Association. ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ ଅଛି, 14.99 ଲେସ୍ ଆମେ ନେଇପାରିବା, ତାପରେ ଲଟେରୀ କରୁଥିଲେ। ଯେଉଁଟା ସିଡ୍ୟୁଲ୍ ରେଟ୍ ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସପୋଜ୍ ଗୋଟେ 100 ଟଙ୍କା ଗୋଟେ କାମ ଦେଉଛି, ଆମେ ତାକୁ କାହିଁକି 85 ଟଙ୍କାରେ କରିବାକୁ ଯିବୁ? ଯେହେତୁ କଣ୍ଟ୍ରାକ୍ଟର ମାନେ 100 ଟଙ୍କାର କାମ, ଗଭର୍ଣ୍ଣମେଣ୍ଟ ତାପରେ କହିଲା କି ଆପଣମାନେ ଏଟାକୁ ସିଡ୍ୟୁଲ୍ ରେଟ୍ରୁ ନକରି ଆପଣ ଫାଇନ୍ ଲାଷ୍ଟ ଆପଣ 14.99 ଲେସ୍ରେ କରିପାରିବେ। ତାପରେ କମ୍ପିଟିସନ୍, କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଭିତରେ କମ୍ପିଟିସନ୍, ଆମ ଭିତରେ ଗୋଡ଼ ଟଣାଟଣି ଭଲ ମନ୍ଦ ହେବା ଯୋଗୁଁ ଆମେମାନେ ବହୁତ ଲସ୍ ଆଜ୍ଞା ସହିଲୁ। ଲୋନ୍ଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁକିଛି ଆମେ ସହିଛୁ। ତାପରେ ଗୋଟେ ଜିନିଷ ଆମେ ତାପରେ 150% କାମର 150% ଆମେ ଡିପୋଜିଟ୍ ଏପିଏସ୍ ଗୋଟେ ଦେଉଥିଲୁ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆମେ ଦେଉଥିଲୁ। ସେଟାକୁ ଆମେ ଡିପୋଜିଟ୍ କରିବୁ, ପୁଣି ତା ପାଇଁ ରିଲିଜ୍ ପାଇଁ ପୁଣି ଦୌଡ଼ିବୁ ଆଜ୍ଞା। ବହୁତ ଇଏ ପରେ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ଜଗତସିଂହପୁରର ଯେଉଁମାନେ ଉପଦେଷ୍ଟା ଅଛନ୍ତି, ଜଗତସିଂହପୁର ମହାସଂଘ ଯେଉଁ କଣ୍ଟ୍ରାକ୍ଟ ଠିକାଦାର ମହାସଂଘର ଉପଦେଷ୍ଟା ଅଛନ୍ତି, ସେମାନଙ୍କର ପ୍ରୟାସରେ, କିଛି ଲୋକଙ୍କ ପ୍ରୟାସରେ ଯାହା ହଉ ସମସ୍ତେ ଏକଜୁଟ ହେଇ ମାଳା ହୋଇ ଗଠନ ହେଇ ଆଜି କୁଜଙ୍ଗ ବ୍ଲକରେ ବି ଏଇଟା ସଫଳ ହେଲା। ଆପଣମାନେ ଦେଖୁଥିବେ କେତେ, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁ ଭଳି ସ୍ୱତଃପ୍ରବୃତ୍ତ ଭାବରେ କଣ୍ଟ୍ରାକ୍ଟରମାନେ ଆଗକୁ ଆସିଛନ୍ତି, ସମସ୍ତେ ଦଳମତ ନିର୍ବିଶେଷରେ ଯୋଡ଼ି ହେଇଛନ୍ତି। ଆଉ ଏଇ ଯେଉଁ ଜିନିଷ ହେଉଛି, ଆମେ ଆକୁ କେମିତି ସଫଳ କରିବା, କାମ ଯେଉଁ ରେଟ୍ରେ ଗଭର୍ଣ୍ଣମେଣ୍ଟ ଦେଉଛି ସେଇ ରେଟ୍ରେ କରିବା, ଆଉ କାମଟାକୁ ଭଲ ଗୁଣବତ୍ତା ତାର ବି ବଢ଼ିବ।
ଆପଣଙ୍କ କଥା ନ ଶୁଣେ?
ନାଇଁ, ଗଭର୍ଣ୍ଣମେଣ୍ଟ ଶୁଣିବା ନ ଶୁଣିବା ସେଟା ଅଲଗା କଥା। ପ୍ରଥମେ ଆମେ ଠିକ୍ ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବା, ନାଇଁ ଆମେ ଠିକ୍ ଅଛୁ, ତାପରେ ଗଭର୍ଣ୍ଣମେଣ୍ଟ ଦେଖିବା। ଆଗାମୀ ଦିନରେ ଏହା କାର୍ଯ୍ୟପତ୍ର ରହିବ, ସମସ୍ତେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁ ବି କାମ ବାହାରିବ ଆମେ ସିଡ୍ୟୁଲ୍ ରେଟ୍ରେ କରିବୁ, ସମସ୍ତେ ନିଷ୍ପତ୍ତି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।